Audio Jungle. Audio Jungle.
ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ। ନିଆଳି ବ୍ଲକ ପୋଖରୀଗାଁ ପଞ୍ଚାୟତ ଅଫିସରେ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାନ୍ୟବର ବିଧାୟକ ତଥା କଟକ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଡକ୍ଟର ପ୍ରମୋଦ କୁମାର ମଲ୍ଲିକଙ୍କ କରକମଳରେ ମଧୁବାବୁ ପେନସନ ଯୋଜନାରେ ଅନ୍ତର୍ଭୁକ୍ତ ନୂତନ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ପୋଖରୀଗାଁ, ପହଙ୍ଗା, ତିହୁଡ଼ି, ଅଳୋ, ବିଳାଶୁଣୀ ପଞ୍ଚାୟତରେ ମୋଟ 402 ଭତ୍ତା ବଣ୍ଟନ କରାଯାଇଛି। ନିଆଳିରୁ ପ୍ରଫୁଲ୍ଲ କୁମାର ସେଠୀ, A1 Odisha TV.
ଅଫିସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଭତ୍ତା ସାଙ୍କସନ୍ ଆମେ କରିଥିଲେ, ଯେଉଁତକ ଆମର ଥିଲା ଡେଥ୍ ଭ୍ୟାକେନ୍ସି, ଆମେ 672 ଲୋକଙ୍କୁ ନୂତନ ଭତ୍ତା ଦେଇଥିଲୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଲୋକହିତ କାର୍ଯ୍ୟ ପାଇଁ ସବୁବେଳେ ସମର୍ପିତ, ଲୋକମାନଙ୍କ ଚାହିଦା ଦେଖି ଆଉ 1 ଲକ୍ଷ ଭତ୍ତା ଅଧିକା ମଞ୍ଜୁର କଲେ ଏବଂ ସେ ବାବଦରେ ଆଜି ନିଆଳି ନିର୍ବାଚନ ମଣ୍ଡଳୀରେ 2342 ଭତ୍ତା ଆଜି ବଣ୍ଟନ ଆମ ନିଆଳି ବ୍ଲକ ପାଇଁ ସାଙ୍କସନ୍ ହେଇଛି। ତା ଭିତରୁ ଆଜି ଏଠି 463 ଭତ୍ତା ଆମେ ଏଇ ପାଞ୍ଚଟି ପଞ୍ଚାୟତର ଅଁଳ, ବିଳାଶୁଣୀ, ପୋଖରୀଗାଁ, ତିହୁଡ଼ି ଆଉ ପହଙ୍ଗା, ଏ ପାଞ୍ଚଟି ପଞ୍ଚାୟତର 463 ଭତ୍ତା, ହାରାହାରି ଗୋଟିଏ ପଞ୍ଚାୟତକୁ 100 ପାଖାପାଖି ଭତ୍ତା ଆଜି ବଣ୍ଟନ କରାଗଲା। ଏବଂ ଆଉ ଏଇଭଳି ଭାବରେ ଚାରୋଟି ଜୋନ୍ରେ ଆଜି ହେଲା 21 ନମ୍ବର ଜୋନ୍ ଥିଲା, 19, 20, 21, 22, ଏ ଚାରିଟା ଜୋନ୍ରେ ଆମେ 4 ଦିନ ବଣ୍ଟନ କରିବୁ। ଆଜି ତା'ର ଶୁଭାରମ୍ଭ ହେଲା। କାଲି ମଧ୍ୟ ରଖାହେଇଛି ଆପଣ କୃଷ୍ଣପ୍ରସାଦ ପଞ୍ଚାୟତରେ ବିନିଶପୁର ଆପଣଙ୍କର ମାଧବ ଜୋନ୍ ପାଇଁ, ଏବଂ ତା ପରଦିନ ରଖାହେଇଛି ଆପଣଙ୍କର ସିଠାଳ ଜୋନ୍ ପାଇଁ ଅସଦା ପାଖରେ, ଏବଂ ଶେଷରେ 20 ତାରିଖରେ, ଯେହେତୁ 19 ତାରିଖ ଅଛି ଛୁଟି, 20 ତାରିଖରେ ବଣ୍ଟା ଯିବ ଆପଣ ନିଆଳିଠାରେ। ଏ ସବୁଯାଏ 2342 ଭତ୍ତା, ଆମେ 2342 ଭତ୍ତା ଯେଉଁ ନୂତନ ଭତ୍ତା ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି, ତାକୁ ଆମେ ଚାରୋଟି ପର୍ଯ୍ୟାୟରେ ପ୍ରତି ଜୋନ୍ରେ ଗୋଟିଏ ଗୋଟିଏ ବାଣ୍ଟିଯିବୁ। ଆଜି ତା'ର ଶୁଭାରମ୍ଭ ହେଲା।
କ'ଣ କହିବାକୁ ଚାହିଁବେ?
ମୋ ପଞ୍ଚାୟତରେ ଆଜ୍ଞା ଆପଣମାନେ ବି ଦେଖିଥିବେ, ଆମର ବୟସ୍କ ବ୍ୟକ୍ତିମାନେ ସମସ୍ତେ ଆସିକିରି ଆମେ ପହଞ୍ଚିବା ପୂର୍ବରୁ ସେମାନେ ଉତ୍ସାହ ସହିତ ଶାନ୍ତି ଶୃଙ୍ଖଳା ସହିତ ବି ସେ ସେଠାରେ ବସିଥିଲେ। ଆଉ ବହୁତ ଦିନ ଅପେକ୍ଷା, ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଲା। ବହୁତ ଲୋକ ଆମର ଆମ ପଞ୍ଚାୟତର 103 ଭତ୍ତା ପାଇଛନ୍ତି। ସମସ୍ତେ ଯିଏ ବି ପାଇଛନ୍ତି ବହୁତ ଖୁସି ଅଛନ୍ତି। ତାପରେ ଆମର ଅଲଗା ପଞ୍ଚାୟତର 5ଟି ପଞ୍ଚାୟତର ମିଶି ଆମ ପଞ୍ଚାୟତରେ ଆୟୋଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ସହିତ ହେଲା। ଆମ ସହିତ ଯୋଗ ଦେଇଥିଲେ ଆମର ମାନ୍ୟବର ବିଧାୟକ। ଯାହା ହଉ, ତାଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ ସୁରୁଖୁରୁରେ ସମାପ୍ତ ହେଲା।
ମାନ୍ୟବର ମୁଖ୍ୟମନ୍ତ୍ରୀକି ଆପଣ କେମିତି ଧନ୍ୟବାଦ ଜଣାଇବାକୁ ଚାହିଁବେ? କାରଣ ଭତ୍ତା ସଂଖ୍ୟା ବଢ଼ା ହେଲା ଫଳରେ ଆପଣ ପଞ୍ଚାୟତବାସୀମାନେ ଭତ୍ତା ପାଇପାରୁଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀକି ମୁଁ ବହୁତ ବହୁତ ଅନ୍ତରରୁ ଧନ୍ୟବାଦ ଦେବି, କାରଣ ଏ ଭଳି ମହାନ କାମ ତାଙ୍କ ଚିନ୍ତାଧାରା ବ୍ୟତୀତ ସମ୍ପୂର୍ଣ୍ଣ ହେଇପାରିବନି। ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଅନେକ ବୃଦ୍ଧା ବୃଦ୍ଧି ମାନେ ଆପଣଙ୍କ ପଞ୍ଚାୟତ ରହିଯାଇଛନ୍ତି, ଭତ୍ତା ପାଇପାରୁନାହାନ୍ତି, ଆପଣ କ'ଣ ପଦକ୍ଷେପ ନେବେ?
ବହୁତ ବି ରହିଯାଇଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ସେଇଟା ତଦାରଖ କରିବି। ଆଉ କେଉଁ ୱାର୍ଡ଼ରେ ମୋର ରହିଲେ, କିଏ କେମିତି ଭିନ୍ନକ୍ଷମ ଭତ୍ତା ବି ଅଛନ୍ତି ପାଇବାକୁ, ସେ ପ୍ରତି ମୁଁ ବିଶେଷ ଧ୍ୟାନ ଦେବି।
କରିବାକୁ ଚାହୁଁଛି। ମୁଁ ଖୁସି, ଆପଣମାନେ ଦେଖୁଛନ୍ତି, ଆପଣମାନେ ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଆପଣମାନଙ୍କର ଜ୍ଞାନ ନିଶ୍ଚିତ ଭାବରେ ମିଡ଼ିଆ ଭାଇମାନଙ୍କର ଜ୍ଞାନ ସବୁଠାରୁ ମୁଁ ଅଧିକା ଭାବେ, କାରଣ ମିଡ଼ିଆ ଭାଇମାନେ ମୋର ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶିପାରନ୍ତି। ଆପଣମାନେ ତ ନିଜେ ଅନୁଭବ କରିଥିବେ ମୋର ପଞ୍ଚାୟତ ଭିତରେ କେତେ ଖୁସି ଅଛନ୍ତି। ଯାହା ହଉ, ମୁଁ ବହୁତ ଖୁସି। ନବୀନ ବାବୁଙ୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମାନ୍ୟବର ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକଙ୍କ ଉପରେ ଖୁସି। ଯାହା ହଉ, ତାଙ୍କର ଦକ୍ଷତାରେ ମୋ ପଞ୍ଚାୟତରେ ଆଜି 103ଟା ଭତ୍ତା ବଣ୍ଟାଗଲା। ଯାହା ହଉ, ବେଶୀ ଖୁସି ମୋ ପଞ୍ଚାୟତ ଭିତରେ 5ଟି ପଞ୍ଚାୟତର ବୟସ୍କ ବ୍ୟକ୍ତିମାନେ ଆସିଥିଲେ, ସରପଞ୍ଚ ଭାଇମାନେ ଆସିଥିଲେ, ମିଡ଼ିଆ ଭାଇମାନେ ତ ଅଛନ୍ତି। ଯାହା ହଉ, ସମସ୍ତେ ଆସିକିରି ମନ୍ଦିର ପାଖରେ ବସିକିରି ଏମିତି ଟିକେ ଶାଗ ପଖାଳ ଯେମିତି ଯାହା ଯେମିତି ଆମର ଅଛି କୃଷ୍ଣ ଘରେ ସୁଦାମ ଯେମିତି ଗୋଟେ ଶାଗ ପଖାଳ ଖାଇଥିଲେ, ମୁଁ ଆଜି ସୁଦାମ ପାଲଟିଛି। ମୋ କୃଷ୍ଣ ଭାଇମାନେ, ମୋର ଭଉଣୀମାନେ, ମୋର ମିଡ଼ିଆ ଭାଇମାନେ, ମୋର ବିଧାୟକ, ମୋର ଅଲଗା ପଞ୍ଚାୟତର ମା ମାଉସୀମାନେ ସବୁ ଆସିଥିଲେ, ମୁଁ ବହୁତ ଆନନ୍ଦ।
ସାର୍, ଆଜି କେତେ ଭତ୍ତା ବଣ୍ଟନ କରା ଏବଂ କେମିତି କ'ଣ ସବୁ ବ୍ୟବସ୍ଥା ଆଜି କରାଯାଇଛି?
ନାଇଁ, ଟୋଟାଲି ଆମ ବ୍ଲକରେ 2342 ଭତ୍ତା ଏ ବର୍ଷ ନୂତନ ଟାର୍ଗେଟ୍।
ଆମ ପଞ୍ଚାୟତରୁ 76 ଜଣ ଭତ୍ତା ପାଇଲେ। ସେଥିମଧ୍ୟରୁ 12 ଜଣ ବିକଳାଙ୍ଗ, 5 ଜଣ ବିଧବା ଆଉ ବୟସ୍କ ଲୋକମାନେ ପାଇଛନ୍ତି।
ନୂଆ ଭତ୍ତା ପାଇଛନ୍ତି ଆଉ କିଏ ବଣ୍ଟନ କଲେ, କେଉଁମାନେ ସବୁ ଆସିଥିଲେ?
ଆମର ପ୍ରିୟ ବିଧାୟକ ଡକ୍ଟର ପ୍ରଫେସର ପ୍ରମୋଦ ମଲ୍ଲିକ ବଣ୍ଟନ କଲେ ଏବଂ ପୋଖରିଆ ଗ୍ରାମ ପଞ୍ଚାୟତର ସରପଞ୍ଚ ସାଗରିକା ଦାସ ଥିଲେ ଏବଂ ବିଳାଶୁଣୀ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ୍ତ କୁମାର।
ବିଳାଶୁଣୀ ପଞ୍ଚାୟତ 74 ଜଣ ନୂତନ ଭତ୍ତା ପାଇଛନ୍ତି। 3 ଜଣ ବିକଳାଙ୍ଗ, 15 ଜଣ ବିଧବା ଏବଂ ହରିଜନ ଆଉ ବୟସ୍କ ଲୋକମାନଙ୍କୁ ଆଜି ଭତ୍ତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରମୋଦ କୁମାର ମଲ୍ଲିକ ତାଙ୍କ।
ମହାନ୍ତି, ତିହୁଡି ଗ୍ରାମ ପଞ୍ଚାୟତ। ଆପଣ ପଞ୍ଚାୟତ କେତେ ଜଣ ଆଜି ନୂତନ ଭତ୍ତା ପାଇଛନ୍ତି?
ପଞ୍ଚାୟତର ତିହୁଡି ପଞ୍ଚାୟତର 73 ଜଣଙ୍କୁ ଆଜି ଭତ୍ତା ସାଙ୍କସନ୍ ହେଇଛି। ଆଉ କିଛି ଲୋକ ବର୍ଷା ପାଗ ଯୋଗୁଁ ଆସିନାହାନ୍ତି, ଆଉ ପ୍ରାୟ ଲୋକ ଆସିଛନ୍ତି। ଏଥିରେ ବିଧବା ଲୋକ 5-6 ଜଣଙ୍କର ହେଇଛି, ଡିଭୋର୍ସ ପର୍ସନ 2 ଜଣଙ୍କର ହେଇଛି।